ଆଜି ପୁଣି ଥରେ ହାଇକୋର୍ଟରେ ଦାଖଲ ହୋଇପାରିଲାନି ଚାର୍ଜସିଟ୍। ଓକିଲ ପୋଲିସ ବିବାଦ ମାମଲାରେ ଆଜି ବି ଚାର୍ଜସିଟ୍ ଦାଖଲ କରିପାରିନି କ୍ରାଇମବ୍ରାଞ୍ଚ। ଏ ମାମଲାରେ ଆଉ କିଛି ଦିନର ମହଲତ ମାଗିଛି ତଦନ୍ତକାରୀ ସଂସ୍ଥା କ୍ରାଇମବ୍ରାଞ୍ଚ। ତେଣୁ ଏନେଇ ମାମଲାର ଶୁଣାଣି ଆସନ୍ତା ଗୁରୁବାରକୁ ଘୁଞ୍ଚିଛି। ମୁଖ୍ୟ ବିଚାରପତିଙ୍କ ତତ୍ତ୍ୱାବଧାନରେ ଏହି ମାମଲାର ଶୁଣାଣି ହେଉଛି। ଗତକାଲି ହାଇକୋର୍ଟ ମୁଖ୍ୟ ବିଚାରପତିଙ୍କ ଅଧ୍ୟକ୍ଷତାରେ ଗଠିତ ଖଣ୍ଡପୀଠ ଏ ମାମଲାରେ ଶୁଣାଣି କରିଥିଲେ, କିନ୍ତୁ କ୍ରାଇମବ୍ରାଞ୍ଚ ପକ୍ଷରୁ ଗତକାଲି ମଧ୍ୟ ଚାର୍ଜସିଟ୍ ଦାଖଲ କରାଯାଇ ପାରିନଥିଲା। ତେଣୁ ଆଜି ସୁଦ୍ଧା ତଦନ୍ତର ଚାର୍ଜସିଟ୍ ଦାଖଲ ପାଇଁ ହାଇକୋର୍ଟ କ୍ରାଇମବ୍ରାଞ୍ଚକୁ ନିର୍ଦ୍ଦେଶ ଦେଇଥିଲେ। ସେପଟେ ଗତକାଲି ଓକିଲ ପୁଲିସ ବିବାଦ ମାମଲାରେ କୌଣସି ସମାଧାନ ହୋଇ ନ ପାରିବାରୁ ଆସନ୍ତାକାଲି ଯାଏଁ କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରଖିବାକୁ ନିଷ୍ପତ୍ତି ନେଇଛି ହାଇକୋର୍ଟ ବାର ଆସୋସିଏସନ। ଆଜି ମଧ୍ୟ କ୍ରାଇମବ୍ରାଞ୍ଚ ଚାର୍ଜସିଟ୍ ଦାଖଲ କରିବାରେ ଫେଲ୍ ମାରିଛି। ଫଳରେ ଆସନ୍ତା ଗୁରୁବାରକୁ ଘୁଞ୍ଚିଛି ପୋଲିସ ଓକିଲ ବିବାଦର ଶୁଣାଣି। ଏବଂ ଗତକାଲି ମଧ୍ୟ କ୍ରାଇମବ୍ରାଞ୍ଚ ଚାର୍ଜସିଟ୍ ଦାଖଲ କରିନଥିବା ବେଳେ ଆଜି ମଧ୍ୟ ଚାର୍ଜସିଟ୍ ଦାଖଲ କରିବାରେ ବିଫଳ ହୋଇଛି କ୍ରାଇମବ୍ରାଞ୍ଚ। ଫଳରେ ଆସନ୍ତା ଗୁରୁବାରକୁ ଘୁଞ୍ଚିଛି এই ମାମଲାର ଶୁଣାଣି। ଏନେ ଅଧିକ ଶୁଣିବା ପାଇଁ ଅଛନ୍ତି ଆମ କଟକ ବ୍ୟୁରୋ ହେଡ୍ ଗୌତମ ପଣ୍ଡା। ଗୌତମ, ଗତକାଲି ଭଳି ଆଜି ମଧ୍ୟ କ୍ରାଇମବ୍ରାଞ୍ଚ ଚାର୍ଜସିଟ୍ ଦାଖଲ କରିବାରେ ଫେଲ୍।
ନିଶ୍ଚିତ କରିବା ଲାଗି କୁହାଯାଇଥିଲା, କିନ୍ତୁ କ୍ରାଇମବ୍ରାଞ୍ଚ ପକ୍ଷରୁ ସମୟ ମଗାଯାଇଛି ଏବଂ ପ୍ରଥମେ ସେମାନେ 9 ତାରିଖ ଦିନ କ୍ରାଇମବ୍ରାଞ୍ଚ ଆଇଜି ନିଜେ ଉପସ୍ଥିତ ଥିଲେ ଏବଂ କହିଥିଲେ ଯେ 6 ସପ୍ତାହ, କମ୍ ସେ କମ୍ 6 ସପ୍ତାହର ସମୟର ଆବଶ୍ୟକତା ରହିଛି। ସେହି ଆଧାରରେ ସେ କେତେ ଦିନ ତାଙ୍କୁ ସମୟ ଦିଆଯିବ ସେ ନେଇ ଅଦ୍ୟାବଧି କୌଣସି ନିଷ୍ପତ୍ତି ହୋଇନାହିଁ। ଏ ଭିତରେ ଆଜି ମଧ୍ୟ ଶୁଣାଣି ଧାର୍ଯ୍ୟ ହୋଇଥିଲା ଏବଂ ଆଜି କ୍ରାଇମବ୍ରାଞ୍ଚ ପକ୍ଷରୁ କେହି ଉପସ୍ଥିତ ନଥିଲେ ଏବଂ ସରକାରୀ ଓକିଲ ତାଙ୍କ ପକ୍ଷରୁ ହାଜର ହୋଇ ପ୍ରସ୍ତାବ ପକ୍ଷ ରଖିଥିଲେ ଏବଂ କହିଥିଲେ କମ୍ ସେ କମ୍ 2 ସପ୍ତାହ ସମୟର ଆବଶ୍ୟକତା ରହିଛି, କାରଣ ଦେଖନ୍ତୁ ଏଥିରେ ଏକାଧିକ ମାମଲା ରହିଛି, ଏକାଧିକ ଦିଗ ରହିଛି, ତେଣୁ ଏହାର ତଦନ୍ତ କରିବା ଲାଗି ନିଶ୍ଚିତ ଭାବରେ ସମୟର ଆବଶ୍ୟକତା ରହିଛି। ତେଣୁ ସେହି ଆଧାରରେ ଅଧିକ ସମୟ ପାଇଁ ମଧ୍ୟ ଆବେଦନ କରାଯାଇଥିଲା। ତେବେ ସେ ମୋଟାମୋଟି ଉପରେ ତା ଉପରେ କୌଣସି ନିଷ୍ପତ୍ତି ହୋଇନାହିଁ ଏବଂ ମାମଲା ଆସନ୍ତା ଗୁରୁବାରକୁ ଘୁଞ୍ଚେଇ ଦିଆଯାଇଛି। ଗୁରୁବାର ଦିନ ହୁଏତ କ୍ରାଇମବ୍ରାଞ୍ଚ ସେ ତାର ପକ୍ଷ ରଖିବ କେଉଁ ଆଧାରରେ ସମୟ ମଗାଯାଇଛି ଏବଂ ତା ଉପରେ କୋର୍ଟ ନିଷ୍ପତ୍ତି ନେବେ। ତେବେ ତାଠୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି ଆସନ୍ତାକାଲି ହେବାକୁ ଯାଉଛି। ଆସନ୍ତାକାଲି ଅନ୍ୟ ଏକ ଅଦାଲତରେ ମାମଲା ରହିଛି, ଜଷ୍ଟିସ୍ ସିଆର୍ ଦାସଙ୍କ ନିକଟରେ ଯେଉଁ ମାମଲା ରହିଛି ସେ ମାମଲାରେ ଅନେକ କିଛି ସମ୍ଭାବନା ରହିଛି, ସମ୍ଭାବନା ସୃଷ୍ଟି ହୋଇଛି ଯେ ଆନ୍ଦୋଳନର ରୂପରେଖ ବଦଳିବାର ମଧ୍ୟ ସମ୍ଭାବନା ରହିଛି। ଏବଂ ଏତଦ୍ ବ୍ୟତୀତ କାଲି ଅପରାହ୍ନରେ ବାରର ମଧ୍ୟ ସାଧାରଣ ପରିଷଦ ବୈଠକ ରହିଛି। କାରଣ ଦେଖନ୍ତୁ ଇତିମଧ୍ୟରେ ଅନେକ ଡେଭଲପମେଣ୍ଟ ମଧ୍ୟ ହୋଇଛି, ଯାହା କୁହାଯାଇପାରେ ଗତ ସପ୍ତାହର ଯେମିତି ରବିବାର ଦିନ ପୋଲିସ ମହାନିର୍ଦ୍ଦେଶକଙ୍କ ପକ୍ଷରୁ ଏକ ପ୍ରସ୍ତାବ ଦିଆଯାଇଥିଲା ଏବଂ ସେହି ପ୍ରସ୍ତାବ ଆଧାରରେ ଏକ ତ୍ରିପାକ୍ଷିକ ଆଲୋଚନା କରାଯାଇଥିଲା, ଯେଉଁଥିରେ ପୋଲିସ ମହାସଂଘର କର୍ମକର୍ତ୍ତା ରହିଥିଲେ, ହାଇକୋର୍ଟ ବାର ଆସୋସିଏସନର କର୍ମକର୍ତ୍ତା ରହିଥିଲେ ଏବଂ ଯେଉଁ ରହିଛନ୍ତି ପୋଲିସ ମହାନିର୍ଦ୍ଦେଶକ ତାଙ୍କ ଅଧ୍ୟକ୍ଷତାରେ ବୈଠକ କରାଯାଇଥିଲା। ସେଥିରେ ଏକାଧିକ ପ୍ରସ୍ତାବ ଉପରେ ଆଲୋଚନା କରାଯାଇଛି କିଭଳି ଭାବରେ ଆପୋଷ ସମାଧାନ କରାଯିବ ଏବଂ ଏ ବିବାଦର ସମାଧାନ ହୋଇପାରିବ, ତେଣୁ ସେ ନେଇ ଆଲୋଚନା କରାଯାଇଛି। ସେସବୁ ଆଲୋଚନା ଯାହା ହୋଇଛି ତା ସାଧାରଣ ପରିଷଦ ବୈଠକରେ ମଧ୍ୟ ଗତକାଲି ଆଲୋଚନା କରାଯାଇଥିଲା ଯେ କେଉଁ କେଉଁ ପ୍ରସ୍ତାବ ରହିଛି ଏବଂ ସେ ଆଧାରରେ ଯଦି ସେ ପ୍ରସ୍ତାବ କାର୍ଯ୍ୟକାରୀ କରାଯାଏ ହୁଏତ ଅପୂର୍ବ ଆମେ ଆଶା କରିବା ଆସନ୍ତାକାଲି ଯେଉଁ ଆନ୍ଦୋଳନର ଜବନିକା ପଡ଼ିବ ଏବଂ ସବୁକିଛି ସ୍ୱାଭାବିକ ହେବ। ସମ୍ପୂର୍ଣ୍ଣ ଯେଉଁ ପ୍ରାୟ 2.5 ମାସରୁ ଉର୍ଦ୍ଧ୍ୱ ସମୟ ଧରି ଯେଉଁ ବିଚାର ବ୍ୟବସ୍ଥା ଠପ୍ ହୋଇଯାଇଛି ତା ଦେହରେ ନିଶ୍ଚିତ ଭାବରେ ଜବନିକା ପଡ଼ିବ। ଅପୂର୍ବ।
ତେବେ ଗୌତମ, ସେପଟେ ଯେଉଁ ପରିଷଦର ବୈଠକ କାଲି ବସିଥିଲା ସେଥିରେ ମଧ୍ୟ ନିଷ୍ପତ୍ତି ହୋଇଛି ଯେ ଆସନ୍ତାକାଲି ଯାଇ କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରହିବ।
ଅପୂର୍ବ, ନିଶ୍ଚିତ ଭାବରେ କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରହିଛି ଏବଂ ପ୍ରତ୍ୟେକ ଦିନ ଯେତେବେଳେ ବୈଠକ ରହୁଛି ବା କୌଣସି ଅଦାଲତରେ ଶୁଣାଣି ରହୁଛି ତା ପରବର୍ତ୍ତୀ ସମୟ ପର୍ଯ୍ୟନ୍ତ ସେଇ ଦିନ ପର୍ଯ୍ୟନ୍ତ ଆପାତତଃ ବୈଠକ ଯେଉଁ ଆନ୍ଦୋଳନ ରହିଛି ଆନ୍ଦୋଳନକୁ ଜାରି ରଖିବା ଲାଗି ନିଷ୍ପତ୍ତି କରାଯାଉଛି ଏବଂ ସେଇ ଆଧାରରେ ରାଜ୍ୟର ସମସ୍ତ ବାର ଆସୋସିଏସନକୁ ମଧ୍ୟ ଜଣାଇ ଦିଆଯାଉଛି। ତେଣୁ ପ୍ରାୟ 2.5 ମାସରୁ ଉର୍ଦ୍ଧ୍ୱ ସମୟ ଧରି 75 76 ଦିନରୁ ଉର୍ଦ୍ଧ୍ୱ ସମୟ ଧରି ଏ ଆନ୍ଦୋଳନ ଜାରି ରହିଛି ଏବଂ ଏ ଆନ୍ଦୋଳନର ପ୍ରତ୍ୟେକ ଥର ଯେତେବେଳେ କୌଣସି ବୈଠକ ହେଉ କିମ୍ବା ଅଦାଲତରେ ମାମଲାର ଶୁଣାଣି ହେଉ ସେଇ ଦିନକୁ ଧାର୍ଯ୍ୟ କରାଯାଉଛି ଏବଂ ସେଥିରେ ଯାହା କିଛି ନିଷ୍କର୍ଷ ଆସୁଛି ଅଦାଲତରେ ଅଦାଲତି ମାମଲାରେ ହେଉ କିମ୍ବା ବାର ଆସୋସିଏସନ କର୍ମରେ। ଏବଂ ଅନ୍ୟପଟେ ଯଦି ଦେଖିବା ଯେଉଁ ପ୍ରଶାସନିକ ସ୍ତରରେ ଶେଷରେ ହେଲେ ମଧ୍ୟ କିଛି ପଦକ୍ଷେପ ନିଆଯାଇଛି ଯେ କିଭଳି ଭାବରେ ଆପୋଷ ସମାଧାନ କରାଯିବ ସେ ପ୍ରସଙ୍ଗକୁ ମଧ୍ୟ ଧ୍ୟାନ ଦିଆଯାଉଛି ଏବଂ ସମସ୍ତ ବିଷୟକୁ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଗଲା ପରେ ବାର ଆସୋସିଏସନ ସାଧାରଣ ପରିଷଦ ବୈଠକରେ ସେମାନେ ତାଙ୍କ ଆନ୍ଦୋଳନକୁ ଜାରି ରଖିଛନ୍ତି ଏବଂ ଯାହା ଅନୁମାନ କରାଯାଉଛି ଏବଂ ପୂର୍ବରୁ ମଧ୍ୟ କହିଛି ଯେ ହୁଏତ କାଲି ଏ ପ୍ରକାର ଆନ୍ଦୋଳନ ଜବନିକା ପଡ଼ିପାରେ। ଅପୂର୍ବ।
ତେବେ ଗୌତମ, ଦୁଇ ଦୁଇ ଥର କ୍ରାଇମବ୍ରାଞ୍ଚ ଚାର୍ଜସିଟ୍ ଦାଖଲ କରିବାରେ ଫେଲ୍ ମାରିଛି, ଏହା ପଛର କାରଣ କ'ଣ ଅନୁମାନ କରାଯାଉଛି ବା ହାଇକୋର୍ଟ ପରିସରରେ ଏହାକୁ ନେଇ କ'ଣ ଚର୍ଚ୍ଚା ବର୍ତ୍ତମାନ?
ଦେଖନ୍ତୁ ଅପୂର୍ବ, ଯେତେବେଳେ ଏକାଧିକ ବାର ହାଇକୋର୍ଟ ଯେଉଁ କ୍ରାଇମବ୍ରାଞ୍ଚ ପକ୍ଷରୁ ସମୟ ମଗାଯାଇଛି ଏବଂ ଚାର୍ଜସିଟ୍ ଦାଖଲ କରିବାରେ ବିଳମ୍ବ ଘଟୁଛି, ତାଙ୍କର ସେଇ ଗୋଟିଏ କଥା ରହିଛି ଯେ ଦେଖନ୍ତୁ ପ୍ରାୟ ଏ ପ୍ରକାର ଯେଉଁ ଅପରାଧ ରହିଛି ଏଥିରେ ସର୍ବନିମ୍ନ 90 ଦିନ ପର୍ଯ୍ୟନ୍ତ ସମୟସୀମା ରହିଥାଏ ଯେଉଁଥିରେ କି ତଦନ୍ତକାରୀ ଅଧିକାରୀଙ୍କୁ ଚାର୍ଜସିଟ୍ ଦାଖଲ କରିବାର। ତେଣୁ ଚାର୍ଜସିଟ୍ ଯେହେତୁ 90 ଦିନ ପର୍ଯ୍ୟନ୍ତ ସମୟ ରହିଛି ଏବଂ ଏତଦ୍ ବ୍ୟତୀତ ଏହା ଗୋଟେ ଜଟିଳ ସମସ୍ୟା, ଏଥର ସମ୍ବେଦନଶୀଳ ସମସ୍ୟା, କାରଣ ସମ୍ବେଦନଶୀଳ ବିବାଦ, ଏଥିରେ ଓକିଲ ସଂଘ ଏବଂ ପୋଲିସ ସଂଘ ମୁହାଁମୁହିଁ ହୋଇଛନ୍ତି ଏବଂ ରାଜ୍ୟବ୍ୟାପୀ ପ୍ରାୟ 2.5 ମାସରୁ ଉର୍ଦ୍ଧ୍ୱ ସମୟ ଧରି ଅଚଳାବସ୍ଥା ସୃଷ୍ଟି ହୋଇଛି ବିଚାର ବ୍ୟବସ୍ଥାରେ। ତ ନିଶ୍ଚିତ ଭାବରେ ଯେହେତୁ ସମ୍ବେଦନଶୀଳ ପ୍ରସଙ୍ଗ ଏବଂ ସମ୍ବେଦନଶୀଳ ମାମଲା, ତେଣୁ ମାମଲାର ତଦନ୍ତକୁ ସମ୍ପୂର୍ଣ୍ଣ ଭାବରେ ନିରପେକ୍ଷ କରିବା ଏବଂ ସ୍ୱଚ୍ଛ କରିବା ଲାଗି ସମସ୍ତ ଦିଗକୁ ଧ୍ୟାନ ଦିଆଯାଉଛି। ତେଣୁ ତରବରିଆ ଭାବରେ ଏ ପ୍ରକାର ତଦନ୍ତ କରାଯାଇପାରିବ ନାହିଁ ବୋଲି ତାଙ୍କ ପକ୍ଷରୁ ମଧ୍ୟ ଯୁକ୍ତି ଦର୍ଶାଯାଇଛି। ତେଣୁ ସେହି ଆଧାରରେ ତଦନ୍ତ ଯେ କ୍ରାଇମବ୍ରାଞ୍ଚ ଅଧିକାରୀ ଏପର୍ଯ୍ୟନ୍ତ ଚାର୍ଜସିଟ୍ ଦାଖଲ କରିପାରିନାହାନ୍ତି, କିନ୍ତୁ ତଦନ୍ତ ଯେ ଯଥେଷ୍ଟ ଅଗ୍ରଗତି ହୋଇଛି ସେ ପ୍ରସଙ୍ଗରେ କୋର୍ଟକୁ ମଧ୍ୟ ସୂଚନା ଦେଇଛନ୍ତି। କିନ୍ତୁ ସବୁକିଛି ନିର୍ଭର କରୁଛି କେବେ ଚାର୍ଜସିଟ୍ ଦାଖଲ ହେବ ଏବଂ ଚାର୍ଜସିଟ୍ ଦାଖଲ କରିବା ଲାଗି ଯେଉଁ ସମୟସୀମା ରହିଛି ତା ଭିତରେ ତ ସେମାନଙ୍କୁ ଚାର୍ଜସିଟ୍ ଦାଖଲ କରିବାକୁ ପଡ଼ିବ।
ବିଲକୁଲ, ହଁ ହଁ,
କିନ୍ତୁ ତା ପୂର୍ବରୁ କୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ଯଦି ପ୍ରକୃତରେ ତଦନ୍ତକୁ ତ୍ୱରାନ୍ୱିତ କରାଯାଏ ଏବଂ ଚାର୍ଜସିଟ୍ ଦାଖଲ କରାଯାଏ, ତାହେଲେ ହୁଏତ ଏ ବିବାଦ ସମାଧାନ କ୍ଷେତ୍ରରେ ସେ ଏକ ଅନେକ ସାହାଯ୍ୟ କରିବ।
ଏବଂ ଦୀର୍ଘ ମାସ ଧରି ଚାଲିଥିବା ବିବାଦର ଯବନିକା ପଡ଼ିପାରେ।
ଅପୂର୍ବ।
ବହୁତ ବହୁତ ଧନ୍ୟବାଦ ଗୌତମ ପଣ୍ଡା, ଆମ କଟକ ବ୍ୟୁରୋ ଚିଫ୍, ଯିଏକି ଅଧିକ ସୂଚନା ଦେଉଥିଲେ ଯେ ଆଜି ପୁଣି ଥରେ କ୍ରାଇମବ୍ରାଞ୍ଚ ଚାର୍ଜସିଟ୍ ଦାଖଲ କରିବାରେ ଫେଲ୍ ମାରିଛି, ଯାହାଫଳରେ ମାମଲାର ଶୁଣାଣି ଆସନ୍ତା ଗୁରୁବାରକୁ ଘୁଞ୍ଚିଛି।